ଅକଳରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ମାହାଙ୍ଗା ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତଙ୍କ ବିରୋଧରେ ଠକେଇର ସଙ୍ଗୀନ ଅଭିଯୋଗ। ଏସ୍ଏସ୍ବି ଇଲେକ୍ଟ୍ରିକାଲ୍ସ କମ୍ପାନୀକୁ ଚୂନ ମାରିଛି ଅଙ୍କିତଙ୍କ company Emphoria Works Private Limited। 48 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ମାମଲାକୁ ନେଇ ହଇଚଇ। ନଜର ପକାନ୍ତୁ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଙ୍କିତଙ୍କ ବିରୋଧରେ ହୋଇଥିବା ଏ ଅଭିଯୋଗ ଉପରେ। ଏତଲାକାରୀ କଟକ ଚଣ୍ଡୀ ଛକର ଏସ୍ଏସ୍ବି ଇଲେକ୍ଟ୍ରିକାଲ୍ସର ମାଲିକ ଅରବିନ୍ଦ ତ୍ରିପାଠୀ ଏବଂ ଗଣେଶ କୁମାର ସ୍ୱାଇଁଙ୍କ ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ାରେ ଅଣ୍ଡରଗ୍ରାଉଣ୍ଡ ବିଦ୍ୟୁତ୍ କେବୁଲ କାର୍ଯ୍ୟ ପାଇଁ ତାଙ୍କ କମ୍ପାନୀ ଅଙ୍କିତ ପ୍ରତାପ ଜେନା ଓ ଐଶ୍ୱର୍ଯ୍ୟ ପ୍ରତାପ ଜେନାଙ୍କ ପରିଚାଳିତ ଏମ୍ଫୋରିଆ ୱାର୍କସ ପ୍ରାଇଭେଟ ଲିମିଟେଡ୍ରୁ ୱାର୍କ ଅର୍ଡର ପାଇଥିଲେ। ହେଲେ କାର୍ଯ୍ୟ ସରିବା ପରେ କିନ୍ତୁ ବାକି ରହିଯାଇଥିବା 48 ଲକ୍ଷ ଟଙ୍କା ଦେବାକୁ ଧରାଛୁଆଁ ଦେଇନଥିଲେ। ବରଂ ଓଲଟି ସମୟ ଗଡ଼ାଇ ଚାଲିବା ସହ ତାଙ୍କୁ ଅଙ୍କିତ ଧମକ ଚମକ ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ଅରବିନ୍ଦ।
ଚାରି ଗୋଟି ୱାର୍କ ଅର୍ଡର ପାଇକି ଆମେ କିଛି କାମ କରୁଥିଲୁ। ସେ କାମରେ ଆମର ବକେୟା ଅର୍ଥ ପାଖାପାଖି 48 ଲକ୍ଷ ଟଙ୍କା ବାକି ରହିଛି। ଆମେ ବାରମ୍ବାର ପାଖାପାଖି ବର୍ଷେ ହେଲାଣି ତାଙ୍କୁ ମାଗୁଛୁ, ସେ ଧରାଛୁଆଁ ଦେଉନାହାନ୍ତି ଏବଂ ପଇସା ଦେବା ପାଇଁ ବି ମନା କରିଦେଉଛନ୍ତି। ଏ ସମସ୍ତ ପଇସାକୁ ଅଙ୍କିତ ବାବୁ ଦେବା ପାଇଁ ମନା କରିଦେଉଛନ୍ତି ଏବଂ ସେ ପଇସାକୁ ଆତ୍ମସାତ କରିବାର ଗୋଟେ ଚକ୍ରବ୍ୟୁହ ରଚନା କରୁଛନ୍ତି। ତ ସେଥିପାଇଁ ଆମେ ଗୋଟେ ଏଫଆଇଆର କରିବାରୁ ସେମାନେ ବର୍ତ୍ତମାନ ପାଲଟା ଅଭିଯୋଗ କରୁଛନ୍ତି।
ଏପଟେ ଏସ୍ଏସ୍ବି କମ୍ପାନୀ ନାଁରେ 2 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ଅଭିଯୋଗ ଆଣିଛି ଅଙ୍କିତଙ୍କ company Emphoria Works Private Limited। Camera ସାମ୍ନାକୁ ଆସିନଥିଲେ ବି ଅଙ୍କିତ କହିଛନ୍ତି, 48 ଲକ୍ଷ ଟଙ୍କା ବାକି କଥା ମିଛ। କାମ କଲାବେଳେ ଆମ କମ୍ପାନୀରୁ ସେମାନେ କିଛି ସାମଗ୍ରୀ ଚୋରି କରିଥିବାରୁ ଆମେ ଆଗେ ଥାନାରେ କେସ୍ କରିବାରୁ ସେମାନେ ପାଲଟା ମାମଲା କରିଥିଲେ। ଅପରପକ୍ଷେ ଉଭୟଙ୍କ ଅଭିଯୋଗ ଭିତ୍ତିରେ ମାମଲା ରୁଜୁ କରି ତଦନ୍ତ ଚାଲିଥିବା କେନ୍ଦ୍ରାପଡ଼ା ଟାଉନ ଥାନା ପକ୍ଷରୁ କୁହାଯାଇଛି।
ତାଙ୍କୁ ଗୋଟେ ଆଲିଗେସନ କରିଥିଲୁ କି ସେମାନେ ଆମର ମେଟେରିଆଲ ଥେଫ୍ଟ କରିଛନ୍ତି, ଚୋରି କରିଛନ୍ତି। ତ ସେଇ ରିଗାର୍ଡିଂକୁ ନେଇକି ସେମାନେ ତାଙ୍କୁ ଗୋଟେ ଥାନାରେ ଗୋଟେ କାଉଣ୍ଟର ଏଫଆଇଆର ଦେଇଛନ୍ତି। ଇନଭେଷ୍ଟିଗେସନ ଚାଲିଛି ଆଉ ତା ରିପୋର୍ଟଟା ସୁନ୍ ବାହାରକୁ ଆସିବ। ତାପରେ ସବୁ କ୍ଲିୟର ହେଇଯିବ କି କଣ ଆକ୍ଚୁଆଲି ସିନ୍ଟା ଥିଲା। ବଟ୍ ସେମାନେ ଯୋଉ ଜିନିଷଟା ଥେଫ୍ଟ କରିଛନ୍ତି ଆମ ମେଟେରିଆଲ, ସେଇ ବାବଦରେ ଆମେ ଯୋଉ ଏଫଆଇଆର ଦେଇଛୁ, ବାସ୍ ସେଇ ଏଫଆଇଆର କୁ କାଉଣ୍ଟର କରିବା ପାଇଁ ସେମାନେ ଗୋଟେ ଆମ ନାଁରେ ଆଲିଗେସନ ଦେଇଛନ୍ତି, ଯୋଉଟା କି ଫଲ୍ସ। ଆଉ ତାର ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି।
ତାଙ୍କର ଗୋଟେ ଏମ୍ଫୋରିଆ କମ୍ପାନୀ ଯୋଉ ଅଛି, ସେମାନେ କେନ୍ଦ୍ରାପଡ଼ାରେ ତାଙ୍କର କଣ୍ଟ୍ରାକ୍ଟ ନେଇ ସେମାନେ କାମ କରୁଥିଲେ। ସେ ଗୋଟେ ସବ୍ କଣ୍ଟ୍ରାକ୍ଟର କଟକର ଲୋକକୁ ଦେଇଥିଲେ ସେମାନେ କାମ କରିବା ପାଇଁ। ସେମାନେ କାମ କରୁଥିଲେ, କିନ୍ତୁ କାମ କଣ ଇନକମ୍ପ୍ଲିଟ୍ ତାଙ୍କର ଥିଲା। ସେଥିପାଇଁ ତାଙ୍କର 48 ଲାକ୍ଷ କଣ ପାଇବା କଥା। ଇଏ ତାଙ୍କ ମେଟେରିଆଲ କିଛି ରଖୁଛନ୍ତି, ସେ ତାଙ୍କ ମେଟେରିଆଲ କିଛି ଦେଇନାହାନ୍ତି ଆଉ ଇଏ ତାଙ୍କ ପଇସା ବି ପାରିନାହାନ୍ତି। ସେ ଭିତରେ ଗୋଟେ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ ତାଙ୍କର ହେଇଛି। ସେ ନେଇ ଦୁଇଟା କେସ୍ ହେଇଛି, ତାପରେ ଏବେ ଇନଭେଷ୍ଟିଗେସନ ଚାଲିଛି ଆଉ।
ଗତ ନିର୍ବାଚନରେ ବାପା ପ୍ରତାପ ଜେନାଙ୍କ ବଦଳରେ ମାହାଙ୍ଗା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିଲେ ଅଙ୍କିତ। ତେବେ ଉଭୟ ପକ୍ଷର ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ବେଳେ ଅଙ୍କିତଙ୍କ ନାଁରେ 48 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ କିନ୍ତୁ ମାହାଙ୍ଗା ରାଜନୀତିକୁ ସରଗରମ କରିଛି। ସାଲେପୁରରୁ ମନୋଜ ଆଚାର୍ଯ୍ୟ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।